ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ପ୍ରବଳ ତ ଗରମ ହେଉଛି, ଆଉ କ'ଣ କହିବି, ଭିଡ଼ିଓ କିଛି କରି ହିଁ ପାରୁନି। ଏତେ ଗରମ ହେଉଛି, ରୋଷେଇ କଲା କିଛି ଭିଡ଼ିଓ ବି କରି ହେଉନି। ତ ଆଜି ସେମିତି ରୋଷେଇ ନାହିଁ। ଆଜି ହେଉଛି ଅମାବାସ୍ୟା, ଜାଣିଛନ୍ତି, ଆମ ମାମୁଁ ଘର ମନ୍ଦିର, ଆମର ମନ୍ଦିର ଆଜି ପ୍ରସାଦ ଆସେ। ତ ଆଜି ସେ ରୋଷେଇ ବନ୍ଦ, ଖାଲି ଇଏ ପଖାଳ ଖାଇବେ ଆଉ ବାପାଙ୍କ ଲାଗି ଟିକେ ଭାତ ରାନ୍ଧିଛି, କାହିଁକିନା ଆଜି କାନିକା ଆସିବ। କାନିକା ଆଇଲେ ମିଠା ପଡ଼ିଥିବ, ବାପା ସେଠି ଖାଇବେନି। ତ ଖାଲି ଭାତ ପିହୁ ଲାଗି, ବାପା ଲାଗି ଭାତ ରାନ୍ଧିଛି। ତ ବେଶୀ ଲୁଗା ଗୁଡ଼ା ଉଠେଇ ଆଣିବି ଖରାରୁ। ତ ଗଡ଼ିଥିଲି, ଟିକେ ରେଷ୍ଟ ନେଉଥିଲି, ମୋବାଇଲ ଦେଖୁଥିଲି ବସି ବସି। ପିହୁ ବି ନାହିଁ, ମାମୁଁ ଘରକୁ ପଳେଇଛି। ତ ଚାଲନ୍ତୁ, ପ୍ରସାଦ ଆସିଲା, ଦେଖିବି କ'ଣ କ'ଣ ଆସୁଛି କ'ଣ ନାହିଁ। ପ୍ରସାଦ ଆସିଥିଲା, ଦେଖିପାରୁଥିବେ କାନିକା, ଆଉ ଏଇଟା ହେଉଛି ଘାଣ୍ଟ। ତ ଏଠିକି ରହିଛି ଆହୁରି, ଇଏ ଖାଇନାହାନ୍ତି, ରାତିରେ ଖାଇବେ। ଆମେ ସବୁ ଖାଇସାରିଥିଲେ। ଏବେ ଚା ବସେଇ, 4ଟା ହେଲାଣି ବସେଇଛି। ତାପରେ ମାର୍କେଟ ଟିକେ ଯିବାର ଅଛି, କାମ ଅଛି, କାହିଁକିନା ଗୋଟେ ବ୍ରତ ଘର ଅଛି। ତ ବାପା ଯିବେ, ତ ସେଠି ଡ୍ରେସ୍ ଦେବା ପାଇଁ ହେବ। ତ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଗୋଟେ କିଣିବା, ଟିକେ ବୁଲି ଆସିବା ଯିବା। ଆଜ୍ଞା, ଆଜି ମାମୁଁ ଘର ପିହୁକୁ ନୂଆ ଡ୍ରେସ୍ ରଜ ପାଇଁ ଦେଇଛନ୍ତି। ଲିଜା ମାମୁଁ ମାଇଁ ଯାଇକି ନେଇକି ଆସିଛନ୍ତି ତାହେଲେ ଡ୍ରେସ୍। ଦେଖନ୍ତୁ, ପିହୁ ତା ମନ ଖୁସିରେ ସଜେଇଥିଲେ ଆଜି ସିଙ୍ଗାର ଦେଇକି। ଇସ୍, କାଇଁ ପିହୁର ନୂଆ ଡ୍ରେସ୍ କାଇଁ? ଏଇଟା କାହା ଡ୍ରେସ୍ ଏଇଟା? ଏଇ ମା, ଖାଲି ହେଇଗଲା, ନାଇଁ ଡ୍ରେସ୍ ନାହିଁ। ତ ଏଇ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣେଇ। ପିନ୍ଧିଲା ଆହୁରି ଭଲ ଦେଖାଯାଉଛି ବେଶୀ। ତାକୁ ପିନ୍ଧେଇକି ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଏମିତି ହେଇଛି, ହାତଟା ବେଶୀ ବଢ଼ିଆ ଦେଖାଯାଉଛି। ଫଟୋ ଉଠେଇଲି ପରା ଫଟୋ। ଆଉ ଠିଆ, ଆଉ ଠିଆ, ଆଉ ଠିଆ, ଆଉ ଠିଆ, ଧରିକି ଫଟୋ ଉଠିବା। ହଁ, ଏଇଟା ଦେଖେଇଦେଲା। ଦେଖନ୍ତୁ, ଏଇ ହାତଟା ତାର ବଢ଼ିଆ ହେଇଛି ଡିଜାଇନଟା। ହଁ, ଚାଲ ମାର୍କେଟ ଯିବା ନା ବୁଲି ଯିବା। ହଁ, ପିନ୍ଧିକି ଯିବା ହେଲା। ହଁ, ଆମେ ବି ବାହାରି ଗଲେ ମାର୍କେଟ। ପିହୁ ଆଗରେ ଆଜି ଠିଆ ହେଇଛି। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଦେଖନ୍ତୁ ଭିଡ଼ିଓକୁ। ପ୍ରବଳ ଗରମ ଆଜି। ଏ ଛକରେ ବସେଇଛି ଆମ ଇଏ ଛୁଆମାନଙ୍କ ଖେଳନା ରଥ ରକମ ନାଇଁ। ଚିଲେ ବାବା ତ ଚାଲ ନା ଆଗେ ଆଇଲା ବେଳେ ତେଲ ପକେଇବା, ଆଇଲା ବେଳେ ଗାଡ଼ିରେ ତେଲ ପକେଇବା। ଡ୍ରେସେସ୍ ଆସିକି ପହଞ୍ଚିଗଲେ ଏବେ। ଚାଲନ୍ତୁ ଯିବା ଭିତରକୁ। ଚାଲ। ଯିବୁ ତା ବାପା। ଭଲ। ଚାଲ, ସେପଟେ ଆଗରେ ଚାଲିଛି ଏଠି। ୟେଲୋ ଉପରେ ଦେଖୁন, ଦେଖିବା। ଏଟା ଗୋଟେ ଥାଉ, ଏଟା ଗୋଟେ ଥାଉ। ଭଲ। ହଁ, ପତଳା ଛୁଆଟା, ବାପା ବୁଝୁଛନ୍ତି ଫୋନ୍ କରିକି। ହଁ। ଏ 13 ବର୍ଷ ଛୁଆର ସାଇଜଟା ନା? 13 ବର୍ଷ ଛୁଆ ସାଇଜଟା ନା? ଏଇଟା ଗୋଟେ ବେନିୟନ ଦେଖାହେଉଛି। ଏଇଟା ବ୍ଲୁଟା, ଏଇଟା ବି ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା ତା ଅପେକ୍ଷା? ଦେଖ ଏଇଟା ନା, ଏଇଟା ଦେଖ ସେଟା। ପୁଅ ଛୁଆ ତମେ ଦେଖ। ହଁ, ପୁରା ପୁରା। ମାସ ଚଲେଇଛି ପିହୁ। ଏଇଟା କାର? ୟା ସାଙ୍ଗରେ ଏଇ କଲରଟା ଭଲ ଲାଗିବ ନା?
ଜିନିଷ
ହୁଁ, ଜିନିଷ ନେବେ। ଏ ଖାଣ୍ଡିଆ ହବ ନା ସେ ଜିନିଷଟା? ହଁ, ନା ହାଇଟ୍ ଟିକେ ଡେଙ୍ଗା ହବ, ଡେଙ୍ଗା ଅଛି ପିଲାଟା। ହଁ, ଉଞ୍ଚା ହବ ବୋଧେ ନା କିସ? ପତଳା ବାକି ଡେଙ୍ଗା। ବିଲିଂ ଚାଲିଛି ଆମର।
ଧରିକି ପଳେଇବ ଗାଡ଼ି।
ଯାଇଥିଲୁ ସେଇଠୁ ଗଲାବେଳେ ଖାଲି ପଛରେ ଯାଇଥିଲୁ ଆଉ।
କିଣାକିଣି ସରିଲା। ଏବେ ଯେ ଡାଇନିଂ ଟେବୁଲ୍ କଭର ନେବା ସେଇ ଏମିତି ସେଇ ପାଖରୁ। ହେଁ, ମୁଁ କସ୍ମେଟିକ୍ ଦୋକାନ, ଟିକେ କସ୍ମେଟିକ୍ ନେବାର ଥିଲା। ତ ଦେଖିପାରୁଥିବେ, ଏଠି ଭେରାଇଟି କାନଫୁଲ ସବୁ ମିଳୁଛି।
ପାଉ କିଏ ଲଗେଇବ ପାଉ?
ଛୁଆର ଏଇ କ୍ଲିପ୍ ନେବା ଗାର୍ଡ଼ାର। ପିଉ ଖାଲି ଏଇଟା କିଛି ନେବ ବାପା? କିଛି ନେବ ଧନ?
ସବୁ ନବ।
ସବୁ ନେବ? ଏଇଟା ସବୁ ନେବ। ଏଠି ସବୁ ଟିକିଲି। ଛୁଆମାନଙ୍କ ଖେଳଣା ପୁରା ଚାଲିଛି। ତାପରେ ଯିବା, ଆଉ ଟିକେ କାମ ଅଛି ମାର୍କେଟ, ତାପରେ ପଳେଇବା ଘରକୁ। ଧର ରଖ ତାକୁ।
ପଇସା ମା ପଇସା ଦେ ବାପା।
ଯିବା ଆମ ଦୋଳି ପଡ଼ିଆ, ମାନେ ରଥ ପଡ଼ିଆ। କେତେ ବାଟ ରଥ କ'ଣ ଚାଲିଛି, ଚାଲ ଦେଖିବା ଚାଲ। ଆପଣ ଏମିତି ଦେଖିବେ। ପବନ ଆଜି ବଢ଼ିଆ ଦଉଛି। ଓ ଆଚ୍ଛା, ଦେଖନ୍ତୁ ସବୁ ବସିଛି ଦୋକାନ ପାଇଁ ସବୁ ରେଡ଼ି ହେଇଗଲାଣି, ବାଉଁଶ ଫାଉଁଶ। ଆଉ ଦେଖ, ଆଇସ୍କ୍ରିମ୍ ଖାଇବା ଚାଲ, ଆଇସ୍କ୍ରିମ୍ ଖାଇବା ଚାଲ। ମାଉସୀ ବାଡ଼ି ଆମର, ଏଠି ବି ସବୁ ସଜାସଜି ଆରମ୍ଭ ହେଇଛି, ଡେକୋରେସନ୍। ଓ ଦେଖନ୍ତୁ ରାସ୍ତା ସବୁ କେତେ ସୁନ୍ଦର ସବୁ ହେଇଯାଇଛି। ଏଟା କଲର୍ ଦିଆ ହେଇଛି ନା। ମାଉସୀ ବାଡ଼ି ସାମ୍ନାଟା ବହୁତ ସୁନ୍ଦର କରିଦେଇଛନ୍ତି। ଦୋକାନ ବଜାର ଅଧା ଆସିଗଲାଣି। ଦେଖ, ଏଟା ଲସି ଦୋକାନ। ରଥ, ତିନିଟା ରଥ କେମିତି ତିଆରି ଚାଲିଲାଣି, ମାନେ ସରିବା ଉପରେ ହେଇଗଲେଣି, ଯେହେତୁ ପରଦିନ ରଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଚାଲିଛି ତିଆରି କାମ, ରଙ୍ଗ ଏଠି ବାନ୍ଧା ବି ଚାଲିଛି। ଆଉ ଏଟା ମନ୍ଦିର କାମ ଚାଲିଛି। ଦହି ଆଳୁ ଖାଇବା ସ୍ପେଶାଲ ମଉସା ଦିଅନ୍ତି, ବହୁତ ବଢ଼ିଆ ଦହି ଆଳୁ। ଚାଲନ୍ତୁ ଟେଷ୍ଟ କରିବା। ଏଇଟା ଆମ ଜଗନ୍ନାଥ ମନ୍ଦିର। ଆଉ 2 ଦିନ ପରେ ଯେଉଁ ଭିଡ଼ ହବ, ଏଇ ରାସ୍ତା ଯାଇ ବି ହବନି। ତାଙ୍କ ପାଖରେ ସ୍ପେଶାଲ ଦହି ଆଳୁ ମିଳେ, ଦେଖିପାରୁଥିବେ। ଏଇଟା ବଡ଼ ବଜାର ପାଖରେ। ପ୍ରାୟ ଇଏ ଆସନ୍ତି ଏଇଠି ଖାଇବା ପାଇଁ ଦହି ଆଳୁ। ଦେଖନ୍ତୁ କେତେ ସୁନ୍ଦର ତିଆରି କରୁଛନ୍ତି, କେତେ ସୁନ୍ଦର ତିଆରି କରୁଛନ୍ତି। ଏଇଟା ଠିକ ଜଗନ୍ନାଥ ମନ୍ଦିର ଦେଖୁଥିବେ, ସାଇଡ଼ରେ ଏଠି ବସିଛି ଦୋକାନ। ବହୁତ ଭିଡ଼ ବି ଏଠି ହେଇଛି, ଦେଖୁଥିବେ କେତେ ଭିଡ଼ ଦେଖୁଥିବେ ଲୋକ। ବହୁତ ବଢ଼ିଆ ଦିଅନ୍ତି ମଉସା। ଦହି ଆଳୁ କେମିତି ଦେଖାଯାଉଛି, ପୁରା ୟମି ୟମି। ଏଇଟା ହେଉଛି ସିଝା ଆଳୁର, ଆଉ ଗୋଟେ କଷା ଆଳୁର ବି ଅଛି, ଯେଉଁଟା ଯେଉଁମାନେ ଖାଇବେ। ବହୁତ ଟେଷ୍ଟି ଲାଗେ ଏଇଟା ପୁରା। କି ପତ୍ର ଏଟା? ଶାଳ ପତ୍ର ନା? ହଁ, ତାଳ ପତ୍ର। ହଁ।
ତାଳ, ତାଳ।
ତାଳ। ଆଉ ସେଇଟା ପତ୍ର କା ଶାଳ, ବରଗଛ ପତ୍ର ନା ସବୁ ବରଗଛ ନା? ଆଉ ଓ, ତମେ ଖାଇବ ଆଳୁରେ?
ଭଲ ଟେଷ୍ଟ ଅଛି।
ଏଟା କଷା ଆଳୁରେ ଦହି ଦେଇକି କରୁଛନ୍ତି, ଦେଖନ୍ତୁ। ପିଆଜ ଟିକେ ଦେବେ। ଏଟା ହେଉଛି କଷାର ଦହି ଆଳୁ, ୟମି ୟମି ପୁରା। ଦେଖନ୍ତୁ ଏଟା ମନ୍ଦିର ଛୁଆ ଧରିଛ ତ? ଦେଖନ୍ତୁ ଏଟା ମନ୍ଦିର ସାମ୍ନାଟା କେତେ ସୁନ୍ଦର ସଜା ହେଇଛି।
ପୁରା ପେଣ୍ଟିଂ ବଢ଼ିଆ ଦେଖାଯାଉଛି। ୱାଓ, ମନ୍ଦିର ସାମ୍ନାଟା ସେପଟେ ବି ତିଆରି ହେଉଛି। ପୁରା ରଥ ପାଇଁ ଜୋରସୋରିଆ ପ୍ରିପାରେସନ୍ ଚାଲିଛି ଆମର ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ଚାଲିଲେ ଫାଇନାଲି ସବୁ ସରିଲା ଖିଆ, ଖାଲି ଟିକେ ଗୁପଚୁପ୍ ଖାଇଦେଇକି ପଳେଇବା। ଏଠି ଆମର ଆରିସା ପିଠା ବିକ୍ରି ହେଉଛି। ଚାଲ, ପୁଣି ଦେଖା ହବ ରଥଯାତ୍ରାରେ। ଦେଖନ୍ତୁ, କାମ ଚାଲିଛି ତିଆରି ଏଠି। ସବୁ କାମ ଚାଲିଛି ଏଠି ଜୋରସୋରିଆ। ପହଞ୍ଚିଗଲାଣି ପରଦିନ ରଥ, ସେଇପାଇଁ ଜୋରସୋରିଆ ଚାଲିଛି। ପେଣ୍ଟିଂ ବି ଚାଲିଛି ଏପଟେ, ପେଣ୍ଟିଂ ବି ଚାଲିଛି ଏଠି ତିଆରି ରାସ୍ତାରେ। ଚାଲ ପଳେଇବା। ଏଟା ଦେଖନ୍ତୁ, ରଥ ପଡ଼ିଆ କେତେ ଭିଡ଼ ଏବେ ହେଲାଣି, ଆହୁରି ରଥ ଅଛି। ଚାଲ, ଫୁଚକା ଖାଇବା। ମୋ ଛୁଆ ଆଇସ୍କ୍ରିମ୍ ଖାଇବ, କେଠି ଖାଇବ? ଆଇସ୍କ୍ରିମ୍ ପାଗଳା ହେଇଗଲାଣି ଖାଲି। ନାହିଁ ଏଠି ତ ଆଇସ୍କ୍ରିମ୍ ବାପା, ଆଇସ୍କ୍ରିମ୍ ନାହିଁ ଧନ ଏଠି।
ଅଛି।